ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ। ଆଜି ଆଉ ଗୋଟେ ନୂଆ ଦିନ ନେଇ। ବର୍ତ୍ତମାନ ବାଜିବାକୁ ଗଲାଣି 12ଟା। ତ ଭାବୁଥିବେ ଏପର୍ଯ୍ୟନ୍ତ ଗାଧେଇନି, କିଛି କରିନି, ରେଡ଼ି ହେଇନି, ଦୋକାନ ଯିବି କେତେବେଳେ? ଦୋକାନ ଯାଉନି। କାଲି ରାତିରେ ସତରେ ଦୋକାନରୁ ଆସିଲା ପରେ ଗୋଡ଼ ଫେର ବିନ୍ଧା, ଏ ଘରେ ରହିଲା ମାନେ କାଶ, ତ ଗୋଡ଼ ବିନ୍ଧା। ଆଉ ବର୍ତ୍ତମାନ ପାଇଁ ସେଇଥିପାଇଁ ଭାବିଲି ନା, ଯଦିଓ ହୁଏ ହାଫ୍ ବେଳାଟା ଛୁଟି ନେଇଯିବି। ହାଫ୍ ବେଳା ନହେଲେ ବି ଯଦି ଫୁଲ୍ ବେଳା ନେବି, କିନ୍ତୁ ନେବି, ଆଜି ଦିନଟା ଛୁଟି ନେଇଯିବି। ତ ସେଇଥିପାଇଁ ଭାବିଲି ଯେ ଟିକେ ଡେରିରେ ହିଁ ଆସିବି ତୁମମାନଙ୍କ ପାଖକୁ। ବର୍ତ୍ତମାନ ତ ରୋଷେଇ ବସେଇ ଦେଇଛି। ଆଜି ଯେହେତୁ ପଖାଳ ଆଉ ବର୍ତ୍ତମାନ ବାଇଗଣ ଛାଣିବି। ତାପରେ କାଲି ଯେଉଁ ପଣସ କଠା ଆଣିଥିଲି ବଜାରରୁ, ତାକୁ ଆଜି ତରକାରୀ କରିବି। ଟିକେ ଗରମ ଭାତ ହେଇଥିଲେ ଭଲ ହେଇଥାନ୍ତା, ପଖାଳଟା ହେଇଗଲା। ଆଇଡ଼ିଆ ନଥିଲା ନା, ମାନେ ଭାବିନଥିଲି ଯେ ମୁଁ ପଣସ କଠା ଆଣିବି ବୋଲି। ପଖାଳ ଖାଇବି ବୋଲି ଜାଣିଥିଲି, ତେଣୁକରି ପଖାଳ କରିଥିଲି, କିନ୍ତୁ ପଣସ କଠା ଖାଇବି ବୋଲି ଭାବିନଥିଲି। କାଲି ପାଇଲି, ନେଇ ଆସିଲି। ତ ଚାଲ, ସେ ଦେଇ ଖାଇଦେବା, ରାତି ପାଇଁ ଟିକେ ରଖିଦେବା ରୁଟି ପାଇଁ। ଆଉ ଷ୍ଟାର୍ଟ କରାଯାଉ ଆଜିର ଦିନ, ସାଙ୍ଗରେ ରୁହ। ପିଇ ସାରିଥିଲି ଚା, ଫେର ଆଉ ଥରେ ପିଉଛି, ଯେହେତୁ ଘରେ ରହିଲି। ଆଉ ଏଠି ବର୍ତ୍ତମାନ ତେଲ ବସେଇଛି, ବାଇଗଣ ଟିକେ ଛାଣିଦେବି। ଆଉ ଏଇ ଯେଉଁ ପଣସ କଠା ସିଝେଇ ଦେଇଛି। ଚାଲ, ଷ୍ଟାର୍ଟ କରାଯାଉ ଆଜି ଦିନ। ଆଉ ଥରେ ଚା ଟିକେ ପିଇଦିଏ, ବଢ଼ିଆ ଲାଗିବ। ଘରେ ରହିଲେ ଚା ପିଇବାଟା ଅଧିକା। ଏଇଟା ପୁଅ କପ୍, ପୁଅ କପ୍ରେ ମୁଁ ପିଉଛି, କାରଣ ମୋ କପ୍ରେ ଧନିଆ ପତ୍ର ରଖିଛି ପାଣି ଦେଇକିରି, ସେଇଥିପାଇଁ। ଆଜି ଟିକେ ଘର ଫର, ଆଜି ଗୁରୁବାରଟା ଘର ଝଡ଼ାଝଡ଼ି ହେବନି ମୁଁ ଜାଣିଛି, କିନ୍ତୁ ଟିକେ ସାଇଜି ସୁଇଜା କରିଦେବି। ଆଉ ଘରେ ରହିବି ଯେତେବେଳେ ଟିକେ କାମ ନ କଲେ ହେବନି। ବର୍ତ୍ତମାନ 4ଟା ବାଜିବାକୁ ଗଲାଣି। ମୁଁ ଏବେ ବି ଟିକେ ଖାଇ, ମାନେ ଖାଇସାରିଛି, ଶୋଇନି। ଶୋଇନି ଏଇଥିପାଇଁ ଯେ ମୋବାଇଲରେ ଟିକେ କାମ, ଜାଣିଥିବେ ମୋର ମୋବାଇଲ ଛଡ଼ା ଆଉ କିଛି କାମ ନାହିଁ। ବର୍ତ୍ତମାନ ମୋତେ ସମସ୍ତେ ସେଇଆ କହୁଛନ୍ତି, ଯିଏ ବି ଦେଖୁଛନ୍ତି, ଯେତେବେଳେ ଦେଖୁ ମୋବାଇଲକୁ ଅନେଇଛୁ, ମୋବାଇଲକୁ ଅନେଇଛୁ। କ'ଣ କରିବି, ମୋର ଏନି ଟାଇମ୍ ଫୋନ୍ରେ କାମ, ଏନି ଟାଇମ୍। ଆଉ କ'ଣ କରିବି? ତ ଯାହା ହଉ, ବର୍ତ୍ତମାନ ପାଇଁ କେଇଟା ବାଜିଲାଣି ଜାଣିଛନ୍ତି? 4ଟା ବାଜିବ। ଏଇନେ ମୁଁ ଯାଉଛି ଟିକେ ଲାଇଟ୍ଟା ଲିଭେଇବି, ଟିକେ ରେଷ୍ଟ ନେବି, ତାପରେ ଯାଇକିରି 4ଟା ବେଳକୁ ଉଠିଲେ ଫେରେ ଚାହା ପିଆ ପିଇ କରିବି। ଆଉ ବର୍ତ୍ତମାନ ମୁହଁରେ ଟିକେ ଲଗାଉଥିଲି ଏଇନେ, ମୁଁ ନିଜ ଘରେ ଯାହା ଟୋଟକା କରେ ସେଇଆକୁ ଦେଇକି ଲଗାଉଥିଲି, ଲାଗିଯାଇଛି ସବୁ। ଟିକେ ରେଷ୍ଟ ନେଇଯାଏ, ଠିକ୍ ଅଛି। ସେଇ ସକାଶେ କିଛି ମୁହଁରେ ଲଗାଲଗି କରିନି, ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଟିକିଲି ଫିକିଲି ପିନ୍ଧିନି, କାହିଁକିନା ମୁଁ ଟିକେ ମୁହଁରେ ନିଜେ ନିଜେ ଘରେ ଯେଉଁ ମାସ୍କ ଫାସ୍କ ତିଆରି କରେ, ସେଇଗୁଡ଼ିକ ତିଆରି କରେ। ମାନେ କ'ଣ, ମୋର କିଛି ମାସ୍କ ନୁହେଁ ଯେ ପରିବା କାଟୁଥିବି, ପରିବା ଟିକେ ଲଗେଇଦେବି, ତ ସେଇଭଳିଆ ଜିନିଷ ହିଁ ଖାଲି, କୌଣସି କ୍ରିମ୍ ନୁହେଁ। ମୁଁ ହାତେ ହାତେ ତିଆରି କରି ଲଗାଏ। ଟିକେ ବଳି ପଡ଼ିଛି ଯେ, ଯଦି ଭଲ ଥିବ ତାହେଲେ ରାତିରେ ଲଗେଇବି। ବିଟ୍ ରସରେ ଏଇଟା ତ ହାତ ଦେଇ ଦେଖୁଛି ଗାଲରେ, ବହୁତ ସ୍ମୁଥ୍ ଲାଗୁଛି ଗାଲଟା ସତରେ। ଚାଲ ଟିକେ ରେଷ୍ଟ ନେଇଯିବା, ତାପରେ ଫେର ଫେରି ଆସିବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଫେର ଆସିଗଲି। ଓଳାପୋଳା କରିବି, ଓଳାପୋଳା କରିବି, ସନ୍ଧ୍ୟା ଦେବି। ଚାଲ। ବର୍ତ୍ତମାନ ଟିକେ ଚାହା ବସେଇଦେଲି, ସନ୍ଧ୍ୟା ଦେଇ ସାରିଲାଣି। ଚାହା ଟିକେ କରିକି ଆଗ ପିଇଦେବି। ଆଉ ଆଜି ଚାହାରେ ଟିକେ କଫି ପକେଇବି, ନିଜେ ରଖିଛି। ମୁହଁରେ ଲଗେଇଲି କଫି, ଟିକେ ନାକୁ ବଳିଲା, ତ ଭାବିଲି ସେଇଆକୁ ହିଁ ପକେଇଦେବା। ଚାହାଟା ବସିଥାଉ, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆଉ ଚାହାଟା ହେଇଗଲେ ପିଇବି। ଘର ପୁରା ଧୂଆଁ ଦେଖାଯାଉଛି। ଆଉ ମୁଁ ଝୁଣା ଦିହରେ ନା କ'ଣ କରିଛି, ଝୁଣା ଦିହରେ ଟିକେ ନାକୁ ଏଇ ଯେଉଁ ଆମର କର୍ପୂର ଟିକେ ଦେଇଦେଇଛି। ଓହ, ସେଥିରେ ଆଖି ଆହୁରି ଆଖି ପୁରା ଏକଦମ, କିନ୍ତୁ ବଢ଼ିଆ ଲାଗୁଛି। ମୋତେ ତ ଝୁଣା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଚାହାଟା ପିଇଦେବା ଆଗ, ଚାଟା କରିସାରେ ପିଇଦେବି। ଗୋଟେ କଥା ତ କହିବାକୁ ମୋର ମନେ ନାହିଁ, କାଲି ରାତିରେ ଏତେ ଖୋଜିଲି ଚାବିଟା, ଚାବିଟା ପାଇଲିନି। ଚାବି କିନ୍ତୁ ପଡ଼ିଛି ମୋର ଏଇ ଖଟ ତଳ ପାଖରେ, ମାନେ ଟେବୁଲକୁ ଫୋପାଡ଼ିଛି, ଟେବୁଲଠୁ ତଳେ ପଡ଼ିଯାଇଛି। ପଡ଼ିକିରି ଖଟ ଯେଉଁ ଇଟାଟା, ଇଟା ନୁହଁ, ଜଷ୍ଟ ପିଢ଼ାଟା, ଏଇ ଯେ ପିଢ଼ା, ଏଇ ପିଢ଼ାର ଏଇଠି ଥୁଆ ହେଇଛି, ପଡ଼ିଛି। ଆଉ ମୁଁ ଭାବିଲି ଯେ କୁଆଡ଼େ ଗଲା, କୁଆଡ଼େ ଗଲା? ମୁଁ ସାରା ରାତି ଖୋଜି ବୁଲୁଛି। ସକାଳୁ ପାଇଲି, ଘର ଓଳେଇଲା ବେଳକୁ ପାଇଲି। ରାତିରେ ଆସିକି ଆଉ ସେମିତି ଏତେଟା ଖାସ୍ କରି ଘର ଓଳେଇନି, ମୁହଁ ସାମ୍ନାଟା ଓଳେଇ ଦେଇଥିଲି। ସକାଳୁ ଉଠିକି ଟିକେ ଘର ଓଳାଓଳି କଲି, କାହିଁକିନା ଘରେ ରହିଲେ ମୁଁ ଟିକେ ଭଲକି ଓଳାଓଳି କରିଦେବା। ଓଳାଓଳି କରିଦେଲି, ଦେଖିଲା ବେଳକୁ ତାରି ଭିତରେ ଅଛି। ଚାଲ, ଚାହାଟା ନେଇ ଆସେ। ତ ଫ୍ରେଣ୍ଡସ୍, ଚାହାଟା ଆଗ ପିଇଦିଏ, ତାପରେ ଫେରି ଆସୁଛି। ଫେରି ଆସିବି କ'ଣ, ଆଉ କାମ ଅଛି, ରୋଷେଇବାସ କରିବାକୁ ପଡ଼ିବ। ବର୍ତ୍ତମାନ ବାଜିଗଲା 9:35 ସେଇଠି। ଆଉ ବି ସବୁ କାମ ସରିଲାନି, ରୁଟି ଫୁଟି ସବୁ କରିସାରିଲାନି। ରୁଟି ଖାଇବି। ସକାଳର ତ ପଣସ ତରକାରୀ ଥିଲା, ପଣସ ତରକାରୀ ଟିକେ ଖାଇବି, ଗରମ କରିଦେଇଛି। ଆଉ ଭାବିଲି ଯେ ଘରେ ଯେତେବେଳେ ଅଛି ଆଉ ଲେଟ୍ କାହିଁ କରିବି, ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠାଇଦେବି। ତ ସେଇଥିପାଇଁ ହିଁ ଚାଲି ଆସିଲି ଚଟାପଟ। ଜାଣିନି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, କିନ୍ତୁ ଗୋଟେ କଥା କହୁଛି ଯେ ଆଜି ଯେ ମୁହଁରେ ମୁଁ ଯେଉଁ ଜିନିଷଟା ଲଗେଇଛି, ବହୁତ ସ୍ମୁଥ୍ ଲାଗୁଛି। ମୋ ସ୍କିନ୍ ବହୁତ ସ୍ମୁଥ୍ ଲାଗୁଛି ଆଉ ବହୁତ ବି ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। ତମେମାନେ ବି ଜାଣିପାରୁଥିବେ ନା ଯେ କ'ଣ କେମିତି ଲାଗୁଛି। ମୁଁ ଜାଣିନି କେମିତି କ'ଣ ଲାଗୁଛି, ତ ଫରକଟା ତ ଆପଣମାନେ ହିଁ କହିବେ। ଘରେ ରହିଲେ ମୁଁ ମଝିରେ ମଝିରେ ଟିକେ କରିଦିଏ, କାହିଁକିନା ସବୁ କିଛିର ଯେତେବେଳେ ଟିକେ ଚର୍ଚ୍ଚା ଅଛି, ରୂପଚର୍ଚ୍ଚା ବି ଅଛି। ବୟସ ମୋର ହେଲାଣି, ବୟସ ତ ହେଇଗଲାଣି। ରୂପଚର୍ଚ୍ଚା କଥା ଏଇନେ କହିଲେ ବହୁତ ପିଲା ହସିବେ, ବହୁତ ଆଡ଼ୁ ସାଡ଼ୁ କମେଣ୍ଟ କରିବେ, କିନ୍ତୁ କ'ଣ କରିବା, ଆମେ ଟିକେ ନିଜ ଫେସ୍ଟାକୁ ଭଲ ରଖିବୁ ଏଇଥିପାଇଁ, ଯେହେତୁ ଆମେ ସମୁଦ୍ର କୂଳରେ ଅଛୁ। ପ୍ରଥମ କଥା, ସମୁଦ୍ର କୂଳରେ ଅଛୁ। ସମୁଦ୍ର କୂଳରେ ରହିଲେ ପୁରା ସ୍କିନ୍ ପୁରା ଖରାପ ହେଇଯାଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ ଆମେ ଯେଉଁ କାମ କରୁଛୁ, ପୁରା ଇଣ୍ଟରନ୍ୟାସନାଲ୍ ଲୋକଙ୍କ ପାଖରେ ସାମ୍ନାରେ ଛିଡ଼ା ହେଉଛୁ, ତ ନିଜକୁ ଟିକେ ସେମିତି ରଖିବାକୁ ପଡ଼ିବ। ଯେହେତୁ ଆମକୁ ଜଣେ ମାଲିକ ରଖିଛନ୍ତି କାମରେ, ତ ତାଙ୍କ କାମରେ ରହିବାକୁ ଗଲେ ଆମକୁ ଟିକେ ସ୍ମାର୍ଟ ରହିବାକୁ ହିଁ ପଡ଼ିବ। ସେସବୁ କାମରେ ଟିକେ ସ୍ମାର୍ଟ ରହିବାକୁ ପଡ଼ିବ, ନିଜର ଗୋଟେ ପର୍ସନାଲିଟି ଦରକାର। ତ ସେଇ ହିସାବରେ ଆମେ ନିଜକୁ ଟିକେ ସେମିତି ରଖୁ, ଠିକ୍ ଅଛି। ସମସ୍ତେ ସମସ୍ତେ ନିଜକୁ ନିଜେ ଟିକେ ମେଣ୍ଟେନାନ୍ସ କରନ୍ତି, ତ ଆମେ ବି ସେମିତି କରୁ, କରିବାକୁ ପଡ଼େ। ନହେଲେ ବି ସମୁଦ୍ର କୂଳ ଯେଉଁ ପାଣି ପବନ, ତୁମ 2 ଦିନରେ ତୁମ ଚମଡ଼ାକୁ ପୁରା ନଷ୍ଟ କରିଦେବ। ତ ସେମିତି ସବୁକିଛି। ଆଉ ମୁଁ ପାର୍ଲର ଫାର୍ଲର ଯିବାକୁ ଟିକେ ଭଲ ପାଏନି, ପାର୍ଲର ମୁଁ ଯାଏନି। ମୁଁ ଯାହାଟି କରେ ଘରେ କରେ। ଆଉ ମୋର ଘରେ କରିବା କାମ କ'ଣ ଜାଣିଛନ୍ତି? ଆଳୁ କାଟୁଥିବି, ଟିକେ ମୁହଁରେ ଘଷିଦେବି, ଟମାଟୋ କାଟୁଥିବି, ଟିକେ ମୁହଁରେ ଘଷିଦେବି। ମୋର ଏଇସବୁ କାମ, ଆଉ କିଛି ନୁହଁ। ମାନେ ମୁଁ ହେଭି ଦାମିକିଆ ଦାମିକିଆ କ୍ରିମ୍ ଏସବୁ ବି ବ୍ୟବହାର କରେନି। ହଁ, ସନସ୍କ୍ରିନ୍ ବ୍ୟବହାର କରେ, ବାସ୍ ଏତିକି ଟିକେ, ଆଉ କିଛି ନୁହଁ। ଆଉ ବାକି ମୁଁ ଯାହା କରେ ଘରେ କରେ। ତ ଏଇଆ ଆଉ। ତ ଚାଲ, ଆଉ କ'ଣ କହିବି, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବା ପରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।